ସୁଇଚ୍ ଅଫ୍ କାହିଁ ଥିଲା? ହେଁ, ଥୁଆ ହେଇନି। ଚଷମା ପିଲା ହେଇଥିଲା।
କ'ଣ କହୁଛ? ତଳକୁ ଯା, ତଳକୁ।
ସେ ଲୋକ କ'ଣ ପିନ୍ଧିକି କହିପାରିବ?
ହଠାତ୍ ସେମାନେ ଭିଡ଼ା ଭିଡ଼ି ହେଲେ ତାଙ୍କର ଟିକେ ସ୍ପେସ୍ ଦରକାର ନା, ଆପଣ କାହିଁକି ଚାଲ।
ଖାଲି ବୁକ୍ ଧରିକି ରଖିବି, ମତେ ପିନ୍ଧିନି।
ସେ ବାଟରେ ଆମେ ମନା କଲେ ପିଲା ମାନୁନାହାନ୍ତି, ପଳେଇ ଆଉଛୁ।
ହ୍ୟାଲୋ ହ୍ୟାଲୋ।
ମାନସ ଜେନା, ଭୁବନେଶ୍ୱର। ମୁଁ ଆକ୍ଚୁଆଲି କ୍ୟାବ୍ ମୋର ବୁକ୍ କରିଥିଲେ, ରାପିଡ଼ୋ ବୁକ୍ କରିଥିଲେ। ତିନିଟା, ଦୁଇଟା ପିଲା ପୁଅ ଆଉ ଗୋଟେ ଝିଅ, ସେମାନେ ବୁକ୍ କରିଥିଲେ। ଆସିଥିଲେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମୋତେ କହିଲେ ଆମେ 2-3 ଘଣ୍ଟା ରହିବୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି। ଖୋର୍ଦ୍ଧାରୁ ଆପଣଙ୍କର କଲେକ୍ଟର ଅଫିସରେ ସେ କାହାକୁ ଫୋନ୍ କଲେ, ଯିଏ ପିଲାଟା ମିସ୍ ହେଇଗଲା ତାକୁ ଫୋନ୍ କଲେ। ତାକୁ ଫୋନ୍ କରି ରିସିଭ୍ କରି ଧରିକି ଆସିଲେ।
ଆସିଲା ପରେ ମୁଁ ସେ କ୍ୟାବ୍ ରଖିଲି, ସେ ତଳକୁ ଆସିଲେ। ମୁଁ ତାଙ୍କୁ ପାଣି ଦେଖିକି କହିଲି ଯେ ଆପଣଙ୍କର ଏ ପାଣି ବହୁତ ଡେପ୍ଥ ଅଛି, ଏ ଭିତରକୁ ପାଣି ଯିବେନି ଆପଣ ତା ଭିତରକୁ। ତଥାପି ସେମାନେ କହିଲେ ନା, ଆମେ ଜାଣିଛୁ। ସେ ଯେଉଁ ପିଲାଟା, ଯେଉଁ ଖୋର୍ଦ୍ଧାର ପିଲା, ସେ ବୋଧେ ଆଗରୁ ଆସିଛି, 2 ବର୍ଷ ତଳେ ଆସିଥିଲା। ତ ସେ କଥାବାର୍ତ୍ତା, ତାଙ୍କ କଥାବାର୍ତ୍ତା ଭିତରେ ଭାବିଲି ଯେ ତାଙ୍କର ଜାଣିଥିବେ। ଆଉ ତାପରେ ମୁଁ ସେଇଠି ବସିଥାଏ। ବସିଲା ପରେ ତାଙ୍କର ଚିଲ୍ଲା ଚିଲ୍ଲି ପାଟି ଶୁଭିଲା, "ଅଙ୍କଲ, ଅଙ୍କଲ, ଆ ଯାଅ, ଆ ଯାଅ, ଆଉ ଆପଣଙ୍କର ଏମିତି ଏମିତି ଡୁବ ଗୟା ଦୋସ୍ତ।" ମୁଁ ଯେଉଁ ଦୌଡ଼ିକି ଆସିଲି, ଦୌଡ଼ି ଆସିଲା ବେଳକୁ ଆପଣଙ୍କର ଗୋଟେ ପିଲା ଦେଖାଯାଉନି, ତିନିଟା, ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅ ଧରିଛି ତାକୁ, ମାନେ ସିଏ ପୁରା ଅଚେତ ଅଛି, ପାଣିରେ ଭାସୁଛି। ତାକୁ ଆମେ ଦୁଇ ଜଣ ଭିଡ଼ିକି କାଢ଼ିଲୁ ବାହାରକୁ, ତାକୁ କାଢ଼ିଲୁ। ଯେହେତୁ ମୁଁ ଆଗରୁ ମେଡ଼ିକାଲ ଫାର୍ମାସିଷ୍ଟ, ମୁଁ ନିଜେ ତ ଜାଣିଛି ତା'ର ଇଏ କ'ଣ ସବୁ, କେମିତି କ'ଣ ତାକୁ ରେସ୍କ୍ୟୁ କରାଯିବ। ମୁଁ ଯେଉଁ ଆପଣଙ୍କ ଫାୟାର ଷ୍ଟେସନ୍ ଫୋନ୍ କଲି, ପୋଲିସ ଫୋନ୍ କଲି, ମୁଁ ନିଜେ ଫୋନ୍ କଲି। ସେମାନେ ଆସିଲା ପରେ ତା ଇଏ ତ ଆପଣ ଜାଣି ଦେଖୁଛନ୍ତି। ଆଉ